ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇରେ ହେବାକୁ ଥିବା ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭାରେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କରାଯାଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ରଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବରେ ବିଧାନସଭା ନିଯୁକ୍ତି ଦେଇଛି। ନିର୍ବାଚନ କମିଶନ ପକ୍ଷରୁ ଦୁଇ ଜଣ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବିଧାନସଭା ସଚିବଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିବାରୁ ତାଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଇ ପାରିନାହିଁ। ତାଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ଦିଆଯିବ କି ନାହିଁ, ସେ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ବିଧାନସଭା ପକ୍ଷରୁ ଅବଗତ କରାଯାଇଛି। ଏହା ସହିତ ଇଲେକ୍ଟ୍ରାଲ କଲେଜରେ କେଉଁମାନେ ଭାଗ ନେଇପାରିବେ, ସେ ନେଇ ସମସ୍ତ ତଥ୍ୟ କେନ୍ଦ୍ର ନିର୍ବାଚନ କମିଶନଙ୍କୁ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଭୁବନେଶ୍ୱରର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରାଥମିକ ପର୍ଯ୍ୟାୟରେ ମୁଁ ଜାଣିବା ପାଇଁ ଚାହୁଁଛି ଏ ପ୍ରକ୍ରିୟାରେ କ'ଣ କ'ଣ ଅନ୍ତର୍ଭୁକ୍ତ ରହୁଛି?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ, ଜୁଲାଇରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ତେଣୁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯାହା ଯାହା ପ୍ରକ୍ରିୟା ରହିଛି, ସେ ନେଇକି ଭାରତୀୟ ନିର୍ବାଚନ କମିଶନ ବିଧାନସଭାକୁ ଚିଠି ଲେଖିଥିଲେ ଏବଂ ପ୍ରଥମେ କହିଥିଲେ ଯେ ଦୁଇ ଜଣ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତି ଦେବା ପାଇଁ। ଏବଂ ଡିସେମ୍ବର ମାସରେ ଏ ନେଇକି ଚିଠି କରାଯାଇଥିଲା, ଯାହାର ଯେଉଁ ଆପଣ ଯେଉଁ ଦୁଇ ଜଣଙ୍କୁ ଦିଆଯିବ, ସିନିୟର ଲେବୁଲ ଅଫିସରଙ୍କୁ ନିଯୁକ୍ତି କରାଯିବ, ଯେଉଁଥିରେ ହେଉଛନ୍ତି ବିଧାନସଭାର ଯିଏ ସଚିବ ଅଛନ୍ତି ସିଏ ରହିବେ ଏବଂ ଆଉ ଜଣେ ସିନିୟର ଅଫିସର ରହିବେ। ଯେଉଁଥିପାଇଁ କି ଯେହେତୁ ବିଧାନସଭା ସଚିବଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ତାର ନିୟମ ଅନୁସାରେ 6 ମାସ ଯଦି ନ ହୋଇଥିବେ, ତାହେଲେ ତାଙ୍କୁ ନିଯୁକ୍ତି ଦିଆଯାଇପାରିବନି। ଯେଉଁଥିପାଇଁ କି ବିଧାନସଭା ପକ୍ଷରୁ ଏଇ ଯେଉଁ ପ୍ରକ୍ରିୟାରେ ଯଦି ଦେଖିବେ, ପ୍ରଥମେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ସିଏ ହେଉଛନ୍ତି ରଙ୍ଗାଧର ମଲ୍ଲିକ। ଏବଂ ରଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବେ ଓଡ଼ିଶା ବିଧାନସଭା ନିଯୁକ୍ତି ଦେଇଛି ଏବଂ ଏକଥା କେନ୍ଦ୍ରୀୟ ନିର୍ବାଚନ କମିଶନକୁ ମଧ୍ୟ ଅବଗତ କରାଯାଇଛି। କାରଣ ଆପଣ ଜାଣିଥିବେ, ଏଥର ରାଜ୍ୟସଭା ପକ୍ଷରୁ ରାଷ୍ଟ୍ରପତି ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରାଯାଉଛି ଏବଂ ଦୁଇ ଜଣ ରିଟର୍ଣ୍ଣିଂ ଅଫିସର ଯେଉଁ ଦିଆଯାଇଛି, ଯେଉଁ ଆଉ ଜଣେ ଯେଉଁ ରିଟର୍ଣ୍ଣିଂ ଅଫିସର ବିଧାନସଭାର ସଚିବଙ୍କୁ ରଖାଯିବ କି ନାହିଁ, ସେ ନେଇକି ରାଜ୍ୟ ନିର୍ବାଚନ କମିଶନକୁ ବିଧାନସଭା ପକ୍ଷରୁ ଚିଠି ଲେଖାହେଇଛି ଏବଂ ଚିଠିରେ ତାଙ୍କୁ ଜଣାଇ ଦିଆଯାଇଛି, ଯେହେତୁ ତାଙ୍କ କାର୍ଯ୍ୟକାଳ ସରୁଛି ଏବଂ ଶେଷ ହୋଇଛି ଏବଂ ତାଙ୍କର ବର୍ଷେ ବୃଦ୍ଧି କରାଯାଇଛି, ତେଣୁ ଏହି କ୍ଷେତ୍ରରେ ତାଙ୍କୁ ରଖାଯିବ କି ନାହିଁ ସେ ବିଷୟରେ ତା ଉତ୍ତର ମଧ୍ୟ ଚାହିଁଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଇଲେକ୍ଟ୍ରିକାଲ ରୋଲ୍ ଯାହା ରହିଛି ଯେ ଏଥିରେ କେଉଁମାନେ ସବୁ ଭାଗ ନେବେ, ଯେମିତିକି ଆପଣ ଜାଣିଥିବେ ଯେ ବିଧାନସଭାର 147 ବିଧାୟକ, ଯେଉଁମାନେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି 21 ଜଣ ଏବଂ ରାଜ୍ୟସଭାକୁ ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେମାନେ ସମସ୍ତେ ରହିବେ। ସେ ସମସ୍ତ ତଥ୍ୟ ସେମାନଙ୍କର ନିର୍ବାଚନ କମିଶନ ମାଗିଥିଲେ ଏବଂ ତାକୁ ମଧ୍ୟ ବିଧାନସଭା ଅବଗତ କରାଇଛନ୍ତି। କିନ୍ତୁ ଆପଣ ଜାଣିଥିବେ, 2017ରୁ ଗୋଟେ ନିୟମ କରାଯାଇଛି, ଯଦି କୌଣସି ସାଂସଦ ବା ବିଧାୟକ ଯଦି ଅନ୍ୟ ରାଜ୍ୟରେ କେଉଁଠି ଥିବେ, ଯେକୌଣସି ଭାରତର ଯେକୌଣସି ସ୍ଥାନରେ ଥିବେ, ସେମାନେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ, ଭାଗ ନେଇପାରିବେ। ସେ କଥା ମଧ୍ୟ ଅବଗତ କରାଯାଇଛି ଏବଂ ସେ ପ୍ରକ୍ରିୟାରେ ମଧ୍ୟ ତାକୁ ସାମିଲ କରାଯାଇଛି। ପର୍ଯ୍ୟାୟକ୍ରମେ ଆପଣ ଜାଣିଥିବେ, ଯେହେତୁ ଜୁଲାଇରେ ହେବ, ସେଥିପାଇଁ ଯାହା ଯାହା ପ୍ରକ୍ରିୟା ରହିଛି ସେ ନେଇକି ପ୍ରକ୍ରିୟା କରାଯାଇଛି ଏବଂ ନିର୍ବାଚନ କମିଶନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ବିଧାନସଭା ନିଜକୁ ପ୍ରସ୍ତୁତ କରୁଛି।
ଆଉ ଗୋଟିଏ ଦିଗ ହେଲା ଯେଉଁ କଥା ଆପଣ ଇଏ ବିସ୍ତୃତ ଭାବରେ ତଥ୍ୟ ସମ୍ବଳିତ ଆପଣ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ କେଉଁମାନେ ଭୋଟ ଦେଇପାରିବେ, କେଉଁମାନେ ଭୋଟ ବିଶେଷ ଭାବରେ ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ, ସେ ସମ୍ପର୍କରେ ଯେଉଁ ଚୂଡ଼ାନ୍ତ ତାଲିକା ତାକୁ ଦିଆଯାଇ ସାରିଲାଣି କି ବା ସେ ସମ୍ପର୍କରେ କିଛି ପ୍ରସ୍ତୁତି ଏବେଠୁ ଆରମ୍ଭ ହେଲାଣି, ସେଇ ଦିଗଟି କ'ଣ ନା ତା କେବେ ସୁଦ୍ଧା ପହଞ୍ଚିବାର ଆବଶ୍ୟକତା ରହିଛି କେନ୍ଦ୍ର ସରକାରଙ୍କ ପାଖରେ?
ଦେଖନ୍ତୁ, ଯେଉଁଟା କେନ୍ଦ୍ର ସରକାର ନୁହେଁ, ବର୍ତ୍ତମାନ ତାକୁ ଯେଉଁ ନିର୍ବାଚନ କମିଶନ ମାଗିଥିଲେ, ଯେ ଦେଖିବେ 27/1/2022ରେ ସେମାନେ ମାଗିଥିଲେ ଏବଂ ସେ ନେଇକି ମଧ୍ୟ 1/11, ଏଇ 15 ଦିନ ତଳେ ଦେଇଛନ୍ତି ଯେ ଇଲେକ୍ଟ୍ରିକାଲ ରୋଲ୍ରେ କେଉଁ କେଉଁମାନେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ତାଲିକା, ସେମାନଙ୍କର ସମସ୍ତ ତଥ୍ୟ ଦେବା ପାଇଁ କୁହାଯାଇଥିଲା। ଏବଂ ସେ ତଥ୍ୟ ମଧ୍ୟ 15 ଦିନ ତଳୁ ଓଡ଼ିଶା ବିଧାନସଭା ଏ ତାଲିକା ମଧ୍ୟ କେନ୍ଦ୍ରକୁ ଜଣାଇ ସାରିଛି ବା କେନ୍ଦ୍ର ଯିଏ ନିର୍ବାଚନ କମିଶନ ଅଛନ୍ତି ତାଙ୍କୁ ଅବଗତ କରାଯାଇଛନ୍ତି। ବିଶେଷ କରି ଯେମିତି ଦେଖିବେ, 147 ବିଧାୟକ ଏବଂ ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟଙ୍କୁ ଦିଆଯାଇଛି। କିନ୍ତୁ ଆ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଯାହା ବିଧାନସଭା ପକ୍ଷରୁ କୁହାଯିବ, ଗୋଟେ ନୋଟିଫିକେସନ୍ କରାଯିବ ଯେ ରାଜ୍ୟସଭା ଇଲେକ୍ସନ୍ ଏଇ ତାରିଖରେ କରାଯିବ ଏବଂ ଏଇମାନେ ଏଥିରେ ଏଇ ତାରିଖ ପରେ ଏଇ ପ୍ରକ୍ରିୟାରେ କରାଯିବ, ଯେଉଁଥିପାଇଁ ପ୍ରସ୍ତୁତ ରହିବେ। ଆପଣ ଜାଣିଥିବେ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୁଏ, ସେତେବେଳେ ଓଡ଼ିଶା ବିଧାନସଭାରେ ମଧ୍ୟ ଗୋଟେ ରହେ, ଯେଉଁଠିକି ବିଧାୟକମାନେ ଆସନ୍ତି, ଭୋଟ ଦିଅନ୍ତି ଏବଂ ସାଂସଦମାନେ ମଧ୍ୟ ସେଠି ଭୋଟ ଦେଇପାରିବେ। କିନ୍ତୁ 2017 ମସିହାରୁ ଯାହା ମୁଁ ପୂର୍ବରୁ କହୁଥିଲି ଯେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଯଦି ଜଣେ ସଦସ୍ୟ, ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ ଯଦି ଜାମ୍ମୁ କାଶ୍ମୀରରେ ଅଛନ୍ତି ବା ମହାରାଷ୍ଟ୍ର ଅଛନ୍ତି, ସେମାନେ ମଧ୍ୟ ସେଠାରେ ମଧ୍ୟ ଏଇ ଭୋଟରେ ସେମାନେ ସାମିଲ ହୋଇପାରିବେ ଏବଂ ଭୋଟ ଦେଇପାରିବେ। ସେ ନେଇକି ମଧ୍ୟ ନିୟମ କରାଯାଇଛି ଏବଂ ସେ ନିୟମ ମଧ୍ୟ ନିର୍ବାଚନ କମିଶନ ବିଧାନସଭାକୁ ଜଣାଇଛନ୍ତି ଏବଂ ବିଧାନସଭା ମଧ୍ୟ ସେ ସମସ୍ତ ସଦସ୍ୟକୁ ସେ କଥା ଅବଗତ କରାଇଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।